ସ୍କୁଲରୁ ସରକାରୀ କର୍ମଚାରୀ ନିଖୋଜକୁ 3 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସନ୍ଧାନ ନ ମିଳିବାରୁ କେନ୍ଦୁଝର ଏସପିଙ୍କ ଦ୍ୱାରସ୍ଥ ହେଲେ ପରିବାର ଲୋକେ। ପଣ୍ଡାପଡ଼ା ଥାନା ତେନ୍ତୁଳାପଶି ପଞ୍ଚାୟତ ବଡ଼କମଣ୍ଡରା ଗ୍ରାମର ନିରଞ୍ଜନ ନାୟକ ଧନୁର୍ଜୟପୁର ହାଇସ୍କୁଲରେ ରାତ୍ରି ଜଗୁଆଳି ଭାବେ କାର୍ଯ୍ୟ କରୁଥିବା ବେଳେ କାର୍ଯ୍ୟସ୍ଥଳୀରୁ ଗତ ନଭେମ୍ବର 28ରୁ ନିଖୋଜ ଅଛନ୍ତି। ତାଙ୍କୁ କେହି ଅପହରଣ କରିଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି। ଘଟଣାରୁ ପ୍ରକାଶ ଯେ ହରିଚନ୍ଦନପୁର ବ୍ଲକ ତେନ୍ତୁଳାପଶି ପଞ୍ଚାୟତ ଧନୁର୍ଜୟପୁର ହାଇସ୍କୁଲର ଚତୁର୍ଥ ଶ୍ରେଣୀ କର୍ମଚାରୀ ନିରଞ୍ଜନ ନାୟକ ରାତ୍ରି ଜଗୁଆଳି ଭାବେ କାମ କରନ୍ତି। 28 ତାରିଖ ସନ୍ଧ୍ୟାବେଳେ ବଡ଼କମଣ୍ଡରା ଗ୍ରାମସ୍ଥିତ ଘରୁ ବାହାରି ସାଇକେଲରେ ସ୍କୁଲକୁ ଯାଇଥିଲେ। ତେବେ ସେ ଘରକୁ ନ ଫେରିବାରୁ ଘର ଲୋକେ ପ୍ରଧାନ ଶିକ୍ଷକଙ୍କୁ ଜଣାଇବାରୁ ସମସ୍ତେ ସ୍କୁଲକୁ ଆସି ଦେଖିଲା ବେଳକୁ ସାଇକେଲ ଥିଲା, କିନ୍ତୁ ସେ ବିଶ୍ରାମ କରୁଥିବା ଘର ଖୋଲା ଥିଲା। ତେଣୁ ନିରଞ୍ଜନଙ୍କୁ ସନ୍ଧାନ ନ ପାଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପଣ୍ଡାପଡ଼ା ଥାନାରେ ଏକ ଏତଲା ଦିଆଯିବା ପରେ ଏକ ଟିମ୍ ନିଖୋଜ ଥିବା ନିରଞ୍ଜନଙ୍କୁ ଖୋଜିବା କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଚନ୍ଦନ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।